ହାଇ ଫ୍ରେଣ୍ଡ, ସମସ୍ତେ ନମସ୍କାର, ଓମ୍ ସାଇରାମ। ତ ଆଜି ଆମେ ବୁଲିବାକୁ ଯିବୁ। ତ ଆପଣଙ୍କୁ ମୁଁ କୁଆଡ଼େ ଯିବି ଆଗୁଆ କହିଥିଲି। ଆଜି ଯିବୁ ସୋନାପୁର। ସୋନାପୁର ଚାଲନ୍ତୁ, କେମିତି କ'ଣ ମସ୍ତି ହେବ ଆଜି ଦେଖିବା, ଚାଲନ୍ତୁ। ତ ଏବେ ବ୍ରହ୍ମପୁର, ବ୍ରହ୍ମପୁର ଦେଇକି ଆମେ ଯିବା ସୋନାପୁର। ତ ବ୍ରହ୍ମପୁର ଏରିଆ ଟିକେ ଫାଙ୍କା, ଏତେ ଗାଡ଼ି ମଟର ରସ୍ ନାହିଁ। ବହୁତ ବଢ଼ିଆ ଏରିଆ, ପୁରା ନିଟ୍ ଆଣ୍ଡ କ୍ଲିନ୍। ପୁରା ରେଡ଼ି, ପୁରା ରେଡ଼ି ସମସ୍ତେ ଯିବା ପାଇଁ। ସୋନାପୁର 10 କିଲୋମିଟର ରହିଲା। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା, ଏନ୍ଜୟ କରିବା ଆଜି ଫୁଲ୍ ମସ୍ତି ହୋ ହା ହବା ଆଜି ହୋ ହା। ସୋନାପୁର ବେଳାଭୂମି ଆସିଗଲା, ରାଇଟ୍ ଟର୍ନ। ତ ବାଇକ୍ରେ ବୁଲିବା ମଜା କିଛି ଅଲଗା। ତ ଚାଲନ୍ତୁ, ଆଜି ଆମେ ଫୁଲ୍ ମସ୍ତିରେ ଯାଉଛେ, ଫୁଲ୍ ମସ୍ତି କରିବା। Wow, wow, what a place! ଦେଖନ୍ତୁ, ବଢ଼ିଆ ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି ଜାଗାଟା। ଦେଖନ୍ତୁ, ପୁରାପୁରି ଗ୍ରୀନ୍ ଗ୍ରୀନ୍ ୱାଟର। ବହୁତ ଲୋକମାନେ ଏଠି ବୁଲିବାକୁ ଆସୁଛନ୍ତି, ବହୁତ ସୁନ୍ଦର ଲାଗୁଛି। ଚାଲନ୍ତୁ ପୁରା ପାଖକୁ ଯିବା, ଆଜି ପୁରା ଏନ୍ଜୟ କରିବା ବୁଲିକି। ଆପଣ ଦେଖେଇବି ଓଡ଼ିଶାର ଗଞ୍ଜାମ ଡିଷ୍ଟ୍ରିକ୍ଟ। ଦେଖନ୍ତୁ କେତେ ଲୋକ ସବୁ, କେତେ ଭିଡ଼। ପିକନିକ୍ ସ୍ପଟ୍, ବୁଲିବା ପାଇଁ ବହୁତ ବଢ଼ିଆ ଜାଗା ହେଇଛି। ଆଜି ପୁରା ସି ବିଚ୍ରେ ମଜାମସ୍ତି ହେବ। ତ ଏବେ ଚାଲନ୍ତୁ ଯିବା, ଯେଉଁଟା ମୁଁ ଆପଣଙ୍କୁ କହୁଥିଲି କିଛି ଦିନ ପୂର୍ବରୁ ଏବଂ ଜଷ୍ଟ ଆଡ଼ଭର୍ଟାଇଜମେଣ୍ଟ ଦେଖେଇଥିଲି ଯେ ସୋନାପୁର ବିଚ୍। ଇଏ ହେଉଛି ସୋନାପୁର ବିଚ୍। ଦେଖନ୍ତୁ, ବହୁତ ମାତ୍ରାରେ ଲୋକ ଆସୁଛନ୍ତି ଏଠିକି ଫିଷ୍ଟ କରିବା ପାଇଁ। ଚାଲନ୍ତୁ ଏବେ ଭିତରକୁ ଯିବା। ଆପଣ ଦେଖିପାରୁଥିବେ, ବହୁତ ସୁନ୍ଦର ଦେଖାହେଉଛି ବହୁତ। ଦେଖନ୍ତୁ, ଢେଉ ବହୁତ ଜୋରରେ ଆସୁଛି। ଏଠି ବିଚ୍ରେ ବହୁତ ଲୋକମାନେ ଗାଧଉଛନ୍ତି। ଏବେ ଚାଲନ୍ତୁ, ଏଠି ବଢ଼ିଆ ପ୍ଲେସ୍ଟା ହେଉଛି ଫଟୋ ସୁଟିଂ କରିବା ପାଇଁ। ସୁଧାଂଶୁ ସାର୍ଙ୍କର ମୋର ଆଜି ପୁରା ବିଚ୍ ବୁଲୁଛୁ, ଫୁଲ୍ ଏନ୍ଜୟ ବି କରିବୁ ଆଜି। ଯେହେତୁ ଗାଧେଇ ପାଧେଇକି ଆସିଛୁ ଭାରି, ତ ଆଉ ସି ବିଚ୍ରେ ଗାଧେଇ ହେଉନି, ଗୋଟେ ଦୁଃଖ କି ଦୁଃଖ। ସୁଧାଂଶୁ ସାର୍ ଆମଙ୍କର ଆଗରେ ଚାଲୁଛନ୍ତି, ଆମେ ଚାଲନ୍ତୁ ଯିବା। ଏଇଠି ଆଗକୁ ଭଲ ଲାଗୁଛି। ଏବେ ଚାଲନ୍ତୁ ଆଗକୁ ଯିବା। ଆଗରେ ବହୁତ ବହୁତ ବଢ଼ିଆ ବଢ଼ିଆ ଜାଗା ଅଛି ଫଟୋ ସୁଟ୍ କରିବା ପାଇଁ। ଏଠି ପ୍ରି ୱେଡ଼ିଂ ଆସନ୍ତୁ, ସୁଟ୍ କରିବେ, ବହୁତ ସୁନ୍ଦର ଦେଖାଯିବ। ଦେଖନ୍ତୁ, ବିଚ୍ର ମାହୋଲ ବହୁତ ସୁନ୍ଦର। ତ ଏବେ ଚାଲନ୍ତୁ, ମୁଁ ଯେଉଁଟା ସବୁଠୁ ବେଷ୍ଟ ଜାଗା ଆପଣଙ୍କୁ ଦେଖିବାକୁ ଯାଉଛି। ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ୱାଓ! ଏବେ ଚାଲନ୍ତୁ ଦେଖିବା। ଚାଲ। ଆକ୍ୱା ଫ୍ରେଶ୍। ତ ବହୁତ ବଢ଼ିଆ ପ୍ଲେସ୍ ହେଇଛି, ଏଠିକି ଆସନ୍ତୁ ଆଉ ଫଟୋ ସୁଟ୍, ଭିଡ଼ିଓ ସବୁ କରନ୍ତୁ। କିନ୍ତୁ ଏଇଟା ସବୁଠୁ ଗଞ୍ଜାମର ବେଷ୍ଟ ପ୍ଲେସ୍। ମୁଁ ଯେତିକି ବୁଲିକି ଦେଖିଲିଣି, ମୋତେ ସବୁଠୁ ବହୁତ ବଢ଼ିଆ ଜାଗା ଏଇଟା ମୋତେ ଲାଗୁଛି। କାରଣ ଦେଖନ୍ତୁ, ଯେତିକି ବି ଜିନିଷ ମୁଁ ଆପଣଙ୍କୁ ଦେଖାଉଛି, କେଉଁଟା ବି ଆପଣଙ୍କୁ ଭଲ ମାନେ ଖରାପ ଲାଗିବନି। କାରଣ ତାକୁ ବଳିକି ତାକୁ, ତାଠୁ ବଳିକି ତାଠୁ। ତ ପ୍ଲେସ୍ଟା ବହୁତ ବଢ଼ିଆ ଲାଗୁଛି।
ଦେଖନ୍ତୁ, ଭଲ ଲାଗୁଛି ଆହୁରି। ମୁଁ ଚାଲନ୍ତୁ ଦେଖାଉଛି ବି ଆପଣଙ୍କୁ। ସବୁ ବାମ୍ବୋ ହାଉସ୍ ହେଇଛି ଆମର, ସବୁ ଚାଷ ପତ୍ତା ଲାଗି ସବୁ। ଦେଖନ୍ତୁ, ଏବେ ବୋଟ୍ରେ ଆକାଶ ଲାଗିଛି। ଦେଖନ୍ତୁ ସବୁ, ଦେଖନ୍ତୁ, ଭାଇ ଆମର ଏଠି ଆକାଶ ଛତାରେ ଉଡ଼ୁଛନ୍ତି। ବହୁତ ଭଲ ଲାଗୁଛି ଦେଖନ୍ତୁ। ତ ଟିକେ ଆମେ ଥକି ଯାଇଥିଲୁ, ସେଥିପାଇଁ ଟିକେ ବସି ପଡ଼ିଥିଲୁ। ଏବେ ଚାଲନ୍ତୁ ଆହୁରି ବୁଲିବା। ତ ବୁଲିବା ପାଇଁ କେବଳ ଆସିଛୁ। ତ ଏପଟେ ତ ପିକନିକ୍ ଚାଲିଛି, ଆମର ଅଫିସ୍ ତରଫରୁ ଫିଷ୍ଟ ହେଉଛି। ତ ଆମେ ଟିକେ ଇଆଡ଼େ ଏନ୍ଜୟ କରିଦେଲୁ ଆଉ ସୁଧାନ୍ତ ସାର୍ଙ୍କର। ଆଉ ଖାଲି ଏଠି ଲୋକମାନେ ଆସୁଛନ୍ତି ଖାଲି ଫଟୋ ସୁଟ୍ କରିବା ପାଇଁ। ଓ ଛୋଟ ଛୁଆଙ୍କୁ ଖେଳିବା ପାଇଁ ବି ହେଇଛି ଖସଡ଼ା। ବାବା ଏଇଥର ଯଦି ଖେଳିଥାନ୍ତା, ଖସ ଖସ କହିଥାନ୍ତା। ତ ଆସିକି ଟିକେ ଆରାମ ନେଇଗଲୁ। ସୁଲୁସୁଲିଆ ପବନରେ ନିଦ ଲାଗିଯାଉଛି। ଏତେ ବାଟ 2 କିଲୋମିଟର, 1.5 କିଲୋମିଟର ଆସିଲା ପରେ ଏ ଜାଗାଟି ମିଳିଛି, ନହେଲେ ସବୁଠି ବିଲ। ଯାହା ହଉ, ଟିକେ ଆରାମ ନେଇଯିବା, ତାପରେ ପୁଣି ବୁଲିବା। ଆପଣ ବି ଯାଆନ୍ତୁ, ଖାଇ ପିଇ ବୁଲିବେ। ଆଉ ଏବେ ପୁରା ସମୁଦ୍ର ପାଖରେ, କାରଣ ଏଇ ଜିନିଷ ନ ଦେଖିଲେ ବହୁତ ମିସ୍ କରିବେ। ସମୁଦ୍ର ଯେଉଁ ସୌନ୍ଦର୍ଯ୍ୟ ଚିତ୍ରକୁ ନ ଦେଖିଲେ ପୁରା ମନ ମୁଗ୍ଧ ହେଇଯାଉଛି। ଢେଉ ଦେଖନ୍ତୁ, ଢେଉ ପୁରା ମାଡ଼ି ଆସୁଛି, ବହୁତ ସୁନ୍ଦର ଲାଗୁଛି। ପୁରା ସବୁ ଗ୍ରୀନ୍ ଗ୍ରୀନ୍। ତ ଏବେ ଚାଲନ୍ତୁ, ଉପରେ ବୁଲିଲେ, ଏବେ ବିଚ୍ ତଳେ ତଳେ ବୁଲିବାକୁ ପଡ଼ିବ ଆମକୁ, କାରଣ ସମୁଦ୍ରର ଯେଉଁ ସୌନ୍ଦର୍ଯ୍ୟ ଏବେ ପୁରା ସମୁଦ୍ର ପାଖରେ, କାରଣ ଏଇ ଜିନିଷ ନ ଦେଖିଲେ ବହୁତ ମିସ୍ କରିବେ। ସମୁଦ୍ର ଯେଉଁ ସୌନ୍ଦର୍ଯ୍ୟ ଚିତ୍ରକୁ ନ ଦେଖିଲେ ପୁରା ମନ ମୁଗ୍ଧ ହେଇଯାଉଛି। ଢେଉ ଦେଖନ୍ତୁ, ଢେଉ ପୁରା ମାଡ଼ି ଆସୁଛି, ବହୁତ ସୁନ୍ଦର ଲାଗୁଛି। ପୁରା ସବୁ ଗ୍ରୀନ୍ ଗ୍ରୀନ୍। ତ ଏବେ ଚାଲନ୍ତୁ ଯିବା, ଟାଇମ୍ ହେଇଗଲାଣି, ତ ଫେରି ଯିବାକୁ ପଡ଼ିବ। ଚାଲନ୍ତୁ, ସାର୍ ମାନେ ଫୋନ୍ କଲେଣି, ବ୍ୟସ୍ତ ବି ହେଲେଣି। ଚାଲନ୍ତୁ ଯିବା। ତାପରେ ପୁରାପୁରି ମଜାମସ୍ତି କରିସାରିଲା ପରେ ପୁଣି ଟାଇମ୍ ହେଲେ ପୁଣି ବିଚ୍କି ଫେରିବା। ଆପଣ ଯାଆନ୍ତୁ, ଏନ୍ଜୟ କରନ୍ତୁ ଘରେ ଆଜି। Bye bye.